ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ମୋ ଘର ସଂସାର ଚ୍ୟାନେଲକୁ ସ୍ୱାଗତ। ଆଗକୁ ଆସିଛି ଆମର ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ପୂଜା ହେଉଛି ସୁଦଶା ବ୍ରତ। ସେଥିପାଇଁ ମୁଁ ଆଜି ଭାବିଲି ଆପଣଙ୍କ ପାଇଁ କିଛି ନୂଆ ଆଣିବି। ତ ନୂଆ ଆଣିବା ଭିତରେ ମୋତେ ମନେ ପଡ଼ିଲା ଯେ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଭୋଗ ହେଉଛି ଦଶପୁର ମଣ୍ଡା ପିଠା। ଆଜି ମୁଁ ଏ ଭିଡ଼ିଓରେ ଆପଣଙ୍କୁ କହିବି ତୁଳା ଭଳି ନରମ କେମିତି ଆପଣ ପ୍ରସ୍ତୁତ କରିବେ ଘରେ ଦଶପୁରା ମଣ୍ଡାପିଠା। ଚାଲନ୍ତୁ ଜାଣିବା ତା'ର ପଦ୍ଧତି। ମୁଁ ଏଠି ଗୋଟିଏ ବାଉଲ୍, ମାନେ ଗୋଟିଏ ତାଟିଆ ଆପଣଙ୍କର ଅରୁଆ ଚାଉଳ ନେଇଛି। ପ୍ରଥମେ ତାକୁ ଭଲ ଭାବରେ ଧୋଇକରି ଭିଜେଇ ଦେବେ। ଆଉ ଆପଣ 3ରୁ 4 ଘଣ୍ଟା ଭିଜେଇ ପାରିବେ। ଯେହେତୁ ଏଇଟା ଅରୁଆ ଚାଉଳ, ତ ବହୁତ ଜଲ୍ଦି ଭିଜିଯିବ। ଦେଖନ୍ତୁ, ମୁଁ ଏଠି ପୁରା ଭଲ ଭାବରେ ଧୋଇକରି ଭିଜେଇ ଦେଇଛି। ଆପଣ ମଧ୍ୟ ଭିଜେଇ ଦେବେ। ଚାହିଁବେ ଯଦି ରାତି ସାରା ମଧ୍ୟ ଭିଜେଇ ପାରିବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି। ତାପରେ ଆପଣ କ'ଣ କରିବେ, ଗୋଟେ ବଡ଼ ଜାଗାରେ କ୍ଷୀର ଗରମ କରିଦେବେ। କ୍ଷୀର ଗରମ ହେଇଗଲେ ସେଥିରେ ଭିନେଗାର 2 ଚାମଚ ପକାଇ ପାରିବେ। ଦେଖନ୍ତୁ, ଆପଣ ଭିନେଗାର ପରିବର୍ତ୍ତେ ଦହି କିମ୍ବା ଲେମ୍ବୁ ରସ ମଧ୍ୟ ପକାଇ ପାରିବେ, ଯାହାଦ୍ୱାରା କ୍ଷୀରଟା ଆମର ଛିଣ୍ଡି ଛେନାରେ ତିଆରି ହେଇଯିବ। ଛେନା ମଣ୍ଡା ପିଠାରେ ନିହାତି ଭାବରେ ଦରକାର, ତେଣୁ ଆପଣ ଛେନା ପ୍ରଥମେ ରେଡ଼ି କରିଦିଅନ୍ତୁ, ତାପରେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଏବେ ରହିଲା ଆମର ସେକେଣ୍ଡ ହେଉଛି ନଡ଼ିଆ। ନଡ଼ିଆକୁ ଗୋଟେ କ'ଣ କରିବେ, ଭଲ ଭାବରେ ତାକୁ ଆଗେ ଦିଫାଳ କରିଦେବେ। ତାପରେ ଆପଣ ଗୋଟେ ନଡ଼ିଆ ନେଇପାରିବେ, ନହେଲେ ଫାଳେ ନଡ଼ିଆ ନେଇପାରିବେ, କିନ୍ତୁ ମୁଁ ଏଠି ଫାଳେ ନଡ଼ିଆ ୟୁଜ୍ କରିଛି। ଦେଖନ୍ତୁ, ମୁଁ ଆକୁ ଗ୍ରାଇଣ୍ଡରରେ ମାନେ ନଡ଼ିଆ କୋରାଟା କରିବି। ଆପଣ ଚାହିଁବେ ଯଦି ଆପଣଙ୍କ ପାଖରେ ନଡ଼ିଆ କୋରା ଅଛି, ତ ଆପଣ ନଡ଼ିଆ କୋରାରେ କୋରିପାରିବେ। ମୋ ପାଖରେ ନଡ଼ିଆ କୋରା ନଥିବାରୁ ମୁଁ ଗ୍ରାଇଣ୍ଡରରେ ହିଁ କରୁଛି। ଦେଖନ୍ତୁ, ଆପଣ ଆଗେ ବାହାର କରିଦେବେ, ତାପରେ ତା'ର ଛୋଟ ଛୋଟ ପିସ୍ କରିଦେବେ। ପିସ୍ କରି କରି ଆପଣ କ'ଣ କରିବେ, ଜାର୍ରେ ପକାଇବେ। ଦେଖନ୍ତୁ, ଜାର୍ରେ ପକାଇବେ, କିନ୍ତୁ ପାଣି କିଛି ଦେବେନି, ସେମିତି ଡାଇରେକ୍ଟ ଜାର୍ରେ ପକାଇବେ। ତାପରେ କଣ୍ଟିନ୍ୟୁ ଆପଣ ଅନ୍ କରି ରଖିବେ ନାହିଁ, ଜଷ୍ଟ ଅନ୍ କରିବେ, ପୁଣି ଅଫ୍ କରିବେ, ଅନ୍ କରିବେ, ଅଫ୍ କରିବେ। ଏମିତି 3 4 ଥର କି 5 ଥର କରିବା ପରେ ନଡ଼ିଆ କୋରାଟା ବହୁତ ଭଲ ଭାବରେ କୋରି ହେଇଯାଇଥାଏ। ଆପଣଙ୍କୁ ବହୁତ ସମୟ ମଧ୍ୟ ଲାଗିନଥାଏ। ଆପଣ ଯଦି ବେଶୀ ଆମାଉଣ୍ଟର ନଡ଼ିଆ କୋରୁଛନ୍ତି, ତାହେଲେ ଆପଣ ବହୁତ ଜଲ୍ଦି ଏଇ ମାନେ ଗ୍ରାଇଣ୍ଡର ଦ୍ୱାରା ଆପଣ ଜଲ୍ଦି କୋରିପାରିବେ। ନହେଲେ ନଡ଼ିଆ କୋରାରେ ତ ବହୁତ ଟାଇମ୍ ଲାଗିଥାଏ। ଆଉ ସେଥିପାଇଁ ମୁଁ ବିଶେଷ କରି ନଡ଼ିଆ କୋରିବା ପାଇଁ ଗ୍ରାଇଣ୍ଡର ହିଁ ବ୍ୟବହାର କରେ। ଦେଖନ୍ତୁ, ଆପଣଙ୍କର କିଛି ସମୟ ମଧ୍ୟରେ, ମାତ୍ର 2ରୁ 3 ମିନିଟ୍ ମଧ୍ୟରେ ନଡ଼ିଆ କୋରି ହେଇଯିବ। ଆଉ ରହିଲା ଏବେ ମଣ୍ଡା ପିଠା କଥା। ଦେଖନ୍ତୁ, ମଣ୍ଡା ପିଠା ତ ମାଆଙ୍କର ପ୍ରିୟ ଭୋଗ। ତ ମଣ୍ଡା ପିଠା ପାଇଁ 10ଟି ପୁରର 10ଟା ମାନେ ଆମର 10ଟା ଜିନିଷ ପଡ଼ିକିନା ମଣ୍ଡା ପିଠାର ପୁର ହେଇଥାଏ। ଦେଖନ୍ତୁ, ପ୍ରଥମେ ମୁଁ ନଡ଼ିଆ ନେଲି, ଛେନା ନେଲି, କାଜୁ, ଖିସମିସ୍, ଗୁଜୁରାତି, ଗୋଲମରିଚ, ଗୋଟା ଗୋଲମରିଚ, ଅଦା ଅଳ୍ପ ଟିକେ ନେଇଛି। ଦେଖନ୍ତୁ, ଆପଣ ଏଠି ଏବେ ଗଣୁଥିବେ, ତାପରେ ମୁଁ ନେକ୍ସଟରେ କହିବି ଯେତେବେଳେ ଭାଜିବା ସମୟରେ ଆପଣ ଆଉ କ'ଣ କ'ଣ ଲାଗିବ ସେଥିରେ। ତାପରେ ଦେଖନ୍ତୁ, ଏଠି ଚାଉଳ ଭିଜି ଯାଇଛି। ତାପରେ ଏବେ କ'ଣ କରିବେ, ଗ୍ରାଇଣ୍ଡରରେ ପଶାଇ ଦେବେ, ମାନେ ଜାର୍ରେ ଆମର ପଶାଇ ଦେବେ। ସେଥିରେ ଅଳ୍ପ କିଛି ପାଣି ଦେବେ। ଦେଖନ୍ତୁ, ମୁଁ ଶୁଖିଲା ପୁରା କରିଥିଲି, ସେଥିରେ ଅଳ୍ପ ପାଣି ଦେଇଛି। ଆପଣ ଯଦି ବେଶୀ ପାଣି ଦେଇ ଦେଉଛନ୍ତି, ତାହେଲେ ଆପଣ ଏଇ ଯେଉଁ ପେଷ୍ଟଟା ହେବ ସିଏ ପୁରା ଚିକଣ ହେଇକିନା ହେବନି, ମାନେ ଖଦ ଖଦଡ଼ିଆ ରହିଯିବ। ଆଉ ଖଦ ଖଦଡ଼ିଆ ହେଲେ ଆପଣଙ୍କ ମଣ୍ଡା ପିଠା ବି ଭଲ ଭାବରେ ହେବ ନାହିଁ। ତେଣୁକରି ଆପଣ ପୁରା ଏଇ ଯେଉଁ ପେଷ୍ଟ, ମାନେ ମଣ୍ଡା ପିଠାର ମେନ୍ ଜିନିଷ ହେଉଛି ଏଇ ଆଣଟି। ତ ଏଇ ଆଣକୁ ଆପଣ କ'ଣ କରିବେ, ଭଲ ଭାବରେ ଚିକଣ କରି ପୁରା ବାଟିବେ, ଯେମିତି ଖଦ ଖଦଡ଼ିଆ ରହିବନି। ପ୍ରଥମେ କ'ଣ କରିବେ, ବହୁତ କମ୍ ପାଣି ଦେବେ। ତାପରେ ଆପଣ କ'ଣ କରିବେ, ଧୀରେ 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 ଆପଣ ସେଥିରେ ପାଣି ଦେବେ। ଏବେ ଟିକେ ଲୁଣ ପକାଇବେ, ମାନେ ଗୋଟିଏ ଛୋଟ ସ୍ପୁନରେ ଲୁଣ ଟିକେ ପକାଇବେ। ଲୁଣ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଧୀରେ ଧୀରେ କରି ଗୋଳେଇବେ, ଯେମିତି କେଉଁଠି ଲାଗିନଥିବ, ପୁରା ପୁରା ଭଲ ଭାବରେ ଯେମିତି ପୁରା ପାଣି ଭଳିଆ ପୁରା ଆଣଟା ପୁରା ପ୍ରସ୍ତୁତ ହେବ। ଦେଖନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓରେ ମଧ୍ୟ ଦେଖାଇ ଦେଉଛି। ଆପଣ ପାଣି ଧୀରେ ଧୀରେ ଦେବେ, ଏକାଥରେ ଦେବେନି, ନହେଲେ ଅତିରୁ ଇତି ପାଣି ହେଇଯିବ, ଆପଣଙ୍କୁ ବହୁତ ସମୟ ଲାଗିଯିବ ତାକୁ ମାନେ ଏଇ ଆଣଟାକୁ ଜନ୍ତିବା ପାଇଁ। ତ ଧୀରେ ଧୀରେ କରି ଆପଣ ପାଣି ଦେବେ, ତା ସହିତ ଟିକେ ଲୁଣ ଦେଇଥିବେ, ନହେଲେ ଆପଣ ଯେତେ ମଣ୍ଡା ପିଠା ପୁରା ପ୍ରସ୍ତୁତ କରି ଖାଇବେ ନା, ତା'ର ଟେଷ୍ଟଟା ଚେଞ୍ଜ ହେଇଯିବ, ମାନେ ଅଲଣା ଟାଇପ୍ର ଲାଗିବ। ଏଇଟା ହେଲା ଆଣ କଥା। ଏବେ ଦେଖନ୍ତୁ, ଗୋଟେ କଢ଼ା ଗରମ କରିଦେବି। ତାପରେ ନଡ଼ିଆ, ଛେନା, ଅଦା ଛେଚା, ଗୋଲମରିଚ ଗୁଣ୍ଡ, ତା ସହିତ ଅଳେଇଚ ଗୁଣ୍ଡ, କାଜୁ, ଖିସମିସ୍।
ଏବେ ଦେଖନ୍ତୁ, ମୁଁ ପକାଇକିନା ଟିକେ ଭାଜି ଦେଉଛି। ତାପରେ ମୁଁ ଏଥିରେ କ'ଣ କରୁଛି, ଗୁଡ଼ ଦେଲି। ମୋ ପାଖରେ ମାନେ ଗୁଣ୍ଡ ଗୁଡ଼ ଥିଲା ବୋଲି ମୁଁ ଦେଇଦେଲି। ଆପଣଙ୍କ ପାଖରେ ଯଦି ଗୋଟା ଗୁଡ଼ ଥିବ ମଧ୍ୟ ଆପଣ ପକାଇ ପାରିବେ। ଏକାଥରେ ପକାଇଲେ କ'ଣ ହେବ, ଗୁଡ଼ ନଡ଼ିଆ ଯଦି ଗୋଟା ଗୁଡ଼ ଥିବ ବି ସିଏ ବି ଆପେ ଆପେ ଧୀରେ ଧୀରେ ତରଳିବ, ତା ସହିତ ନଡ଼ିଆ ବି ଆପେ ଆପେ ସେଇ ସମୟରେ ଏକାଥରେ ଭାଜି ହେଇଯିବ, ଆପଣଙ୍କୁ ବହୁତ କମ୍ ସମୟ ଲାଗିବ। ଦେଖନ୍ତୁ, ମୁଁ ଏଥିରେ ଟିକେ ଘିଅ ପକାଇଲି। ଟୋଟାଲ୍ ଆପଣଙ୍କର ହିସାବ କରି ଯଦି 9ଟା ଜିନିଷ ହେଇଗଲା ଟୋଟାଲ୍ ଉପରେ, ତ ତାପରେ 10 ନମ୍ବର ଜିନିଷ ହେଉଛି, ଆପଣ ପୁରା ପ୍ରସ୍ତୁତ କରିସାରିଲା ପରେ ଆପଣ କ'ଣ କରିବେ, ସେଥିରେ ଟିକେ ଶ୍ରୀ କର୍ପୂର, ଯେଉଁଟା ଆମର ଖାଇବା କର୍ପୂର, ଅଳ୍ପ କିଛି ପକାଇଦେବେ। ଆପଣଙ୍କର ହେଇଗଲା 10ଟି। 10ଟି ଜିନିଷରେ ଆପଣଙ୍କ 10ଟା ମଣ୍ଡା ପିଠା ହେବ। 10ଟି ଜିନିଷ ପକାଇ ଆପଣଙ୍କର ପୁରା ପ୍ରସ୍ତୁତ। ଆପଣ ଧୀରେ ମାନେ ସ୍ଲୋ ମିଡ଼ିୟମ୍ ଆଞ୍ଚରେ ଭାଜିବେ ଭାଜିବେ, ତାପରେ ଦେଖିବେ ଟିକେ ବ୍ରାଉନ୍ କଲର୍ ଆସିଗଲେ ତାକୁ ଆପଣ ବାହାର କରିଦେବେ। ବେଶୀ ଭାଜିବେନି, ନହେଲେ ସେ ପୋଡ଼ିଯିବ, ଲାଗିଯିବ। ତାପରେ ଦେଖନ୍ତୁ, ଭାଜିଗଲା ପରେ ଗୋଟେ ଅନ୍ୟ ଜାଗାକୁ ରଖିଦେବେ। ରଖିସାରିଲା ପରେ ତାକୁ ପୁରା ଥଣ୍ଡା ହେବାକୁ ଛାଡ଼ିଦେବେ। ସେମ୍ କଢ଼େଇରେ ଆପଣ କ'ଣ କରିବେ, ସେ ତଳେ ସବୁ ଲାଗିଯାଇଥିଲା, ପୋଡ଼ି ଯାଇଥିବ, ତ ବାଇଚାନ୍ସ ସ୍ମେଲ୍ ହେବ, ସେଥିପାଇଁ ପାଣି ଟିକେ ମାନେ ଗରମ କରି ତାକୁ ସେ ଧୋଇଦେବା। ତାପରେ ଅଳ୍ପ କିଛି ପାଣି ଦେବା, ମାନେ ହାଫ୍ ବାଉଲ୍ ଠାରୁ ଟିକେ କମ୍ ମାନେ ପାଣି ଦେବା। ତାପରେ ଆପଣ କ'ଣ କରିବେ, ଲୁଣ କିଛି ପକାଇବେ। ଲୁଣ ବହୁତ ମାନେ ଗୋଟେ ପିଞ୍ଚ ଟାଇପ୍ର ଲୁଣ ପକାଇବେ। ଟିକେ ଚିନି ପକାଇବେ, ଚିନି ଗୋଟିଏ ଟେବୁଲ୍ ସ୍ପୁନ୍ ପକାଇବେ, 1 ଟେବୁଲ୍ ସ୍ପୁନ୍ ପକାଇବେ। ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ତ ଚିନି ଲୁଣ ପକାଇଲେ ଆର ଟେଷ୍ଟଟା ପୁରା ଚେଞ୍ଜ ହେଇକିନା ଆସେ। ଆପଣ ଦେଖନ୍ତୁ, ଧୀରେ ଧୀରେ, ମାନେ ଏକାଥରେ ବିଲକୁଲ ବି ଆଣଟାକୁ ବ୍ୟାଟରଟାକୁ ପକାଇବେନି, ଧୀରେ ଧୀରେ ପକାଇବେ। ଗ୍ୟାସଟାକୁ ସ୍ଲୋରୁ ମିଡ଼ିୟମ୍ ଭିତରେ ରଖିବେ, ହାଇରେ ବିଲକୁଲ ଦେବେନି। ଦେଖନ୍ତୁ, ଧୀରେ ଧୀରେ କଣ୍ଟିନ୍ୟୁଅସଲି ଗୋଳେଇବେ, ବିଲକୁଲ ହାତ ଛାଡ଼ିବେନି, ନହେଲେ ମାନେ କ'ଣ କହିଲେ ଲାଗିଯିବ, ଗେଟା ଗେଟା ହେଇକିନା ରହିବ, ମାନେ ଆପଣ ଗୋଡ଼ି ଟାଇପ୍ର ରହିଯିବ। ତ ବିଲକୁଲ ହାତ ଛାଡ଼ିବେନି, କଣ୍ଟିନ୍ୟୁଅସଲି ଆପଣ ଗୋଳେଇବେ। ଦେଖନ୍ତୁ, ମୁଁ ସୁଜି ଗୋଟେ ସ୍ପୁନ୍ ଦେଇଛି, ଗୋଟେ ଟେବୁଲ୍ ସ୍ପୁନ୍ ଦେଇଛି। ଆପଣ କ'ଣ କରିବେ, ସୁଜି ବଦଳରେ ଆପଣ ମଇଦା ବି ୟୁଜ୍ କରିପାରିବେ, ଅଟା ମଧ୍ୟ ୟୁଜ୍ କରିପାରିବେ, କର୍ଣ୍ଣଫ୍ଲୋର୍ ବି ୟୁଜ୍ କରିପାରିବେ। ଆପଣଙ୍କ ପାଖରେ ଯାହା ବି ଅଛି ୟୁଜ୍ କରିବେ। ତ ସୁଜି ୟୁଜ୍ କଲେ ମୋର କ'ଣ ହେବ, ଆପଣଙ୍କର ସୁଜି ହେଉ ମଇଦା ହେଉ ଯାହା ବି ୟୁଜ୍ କଲେ ସେ କ'ଣ କରିବ, ବାନ୍ଧି କରି ରଖିବ। ଦେଖନ୍ତୁ, ଧୀରେ ଧୀରେ ଜନ୍ତି ହେଇ ଆସିଲାଣି। ଦେଖନ୍ତୁ, ପୁରା ସବୁ ପାଣି ମରିଗଲାଣି ଆଉ ଆର ରଙ୍ଗ ବି ଦେଖନ୍ତୁ ପୁରା ଚେଞ୍ଜ ହେଇଯିବ, ପୁରା ଧଳା ଦେଖାଯିବ ପୁରା। ଦେଖନ୍ତୁ, ଆପଣ ନିଜେ ବି ଜାଣିପାରିବେ ଯେ କେତେବେଳେ ହେଇଗଲା। ଦେଖନ୍ତୁ, ତଳୁ କଢ଼ାରୁ ସେ ଛାଡ଼ି ଆସିଲାଣି, ମାନେ ଆପଣଙ୍କର ଡୋଟା ପୁରା ପ୍ରସ୍ତୁତ ହେଇ ଆସିଲାଣି। ଏବେ କ'ଣ କରିବେ, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ, ବେଶୀ ଥଣ୍ଡା କରିବେନି। ତାପରେ ଇଟିଲି ଛାଞ୍ଚରେ ମୁଁ ଏଠି ପ୍ରସ୍ତୁତ କରୁଛି। ଇଟିଲି ଛାଞ୍ଚରେ ପାଣି ଅଳ୍ପ କିଛି ଦେଇଦେବେ। ତାପରେ ଇଟିଲି ଛାଞ୍ଚରେ ଟିକେ ତେଲ ନହେଲେ ଘିଅ ଲଗାଇ ତାକୁ ସ୍ଲୋ ଗ୍ୟାସ୍ରେ ବସାଇଦେବେ। ସିଏ ଏବେ ଧୀରେ ଧୀରେ ଫୁଟିବା ଆରମ୍ଭ ହେବ। ଆପଣ କ'ଣ କରିବେ, ସେଇ ସମୟ ଭିତରେ କ'ଣ କରିବେ, ପୁରା ବିଲକୁଲ ବି ଥଣ୍ଡା କରିବେନି। ଆପଣ ଯଦି ଥଣ୍ଡା କରିଦେଲେ ନା, ତାକୁ ପୁଣି ପାଣି ଦେଇ ଚକଟିବାକୁ ପଡ଼ିବ। ତେଣୁ ମାନେ ଉଷୁମ ଠାରୁ ଟିକେ ଗରମ ଥିବ। ଦେଖନ୍ତୁ, ପୁରା ଧୂଆଁ ବାହାରିଛି, ମାନେ ଆପଣ ନିଜେ ଜାଣିପାରୁଥିବେ ଯେ ଏଥିରୁ ମାନେ ପୁରା ଗରମ ଅଛି। ସେଇ ଗରମ ଥିଲା, ମୁଁ କ'ଣ କଲି, ସେଇ ଗରମ ଅବସ୍ଥାରେ ହିଁ ମଣ୍ଡା ପିଠାଟା ଗଢ଼ିବା ପାଇଁ ଚେଷ୍ଟା କରିଛି। ଦେଖନ୍ତୁ, ଆପଣ କ'ଣ କରିବେ, ଆପଣଙ୍କ ହାତ ଯଦି ତାତି ଯାଉଥିବ, ଆପଣ ପାଣି ମାଧ୍ୟମରେ ତାକୁ କ'ଣ କରିବେ, ପ୍ରଥମେ ଭଲ ଭାବରେ ଇଏ କରିବେ, ଗୋଟେ ଜାଗାକୁ ଆଣିବେ, ତାପରେ ଆପଣ ଚକଡ଼ିବେ। ଦେଖିବେ, ଆପଣ ଯଦି ଡୋଟା ମାନେ ଆପଣ ନିଜେ ହିଁ ଜାଣିପାରିବେ ଆପଣଙ୍କ ଡୋଟା ନରମ ହେଇଛି କି ଟାଣ ହେଇଛି। ଆପଣ ଦେଖିବେ, ଆପଣଙ୍କ ଡୋଟା ଯଦି ଟାଣ ହେଇଯାଇଛି, ଆପଣ କ'ଣ କରିବେ, ଟିକେ ପାଣି ପକାଇକିନା ଚକଟି ଦେବେ। ଯଦି ଆପଣଙ୍କୁ ଲାଗୁଛି ନାଇଁ ମୋ ଡୋଟା ଠିକ୍ ଅଛି, ତାହେଲେ କିଛି ଦରକାର ନାହିଁ। ଆପଣ ଡୋଟା ଯଦି ଲାଗୁଛି ନାଇଁ ପୁରା ଟିକେ ପାଣିଆ ଅଛି, ତାହେଲେ ସେଥିରେ ଟିକେ ମଇଦା ଆପଣ ପକାଇ ପାରିବେ। ଠିକ୍ ଅଛି। ଦେଖନ୍ତୁ, ମୁଁ ବେଶୀ ଆକୁ ଚକୁନି, କାରଣ ପୁରା ଦେଖନ୍ତୁ କିଛି ବି ଗେଟାଳିଆ ନାହିଁ କି ଦେଖନ୍ତୁ ପୁରା ନରମ ହେଇଛି। ତ ମୋତେ ଆଉ କିଛି ଦରକାର ପଡ଼ିଲାନି କି ଦଳିବା ପାଇଁ ଚକଟିବା ପାଇଁ କିଛି ଦରକାର ପଡ଼ିଲାନି। ଆପଣ ଏମିତି ଯଦି କରିବେ ନା, ଆପଣ କିଛି କରିବାକୁ ଦରକାର ପଡ଼ିଲାନି। ଏବେ କ'ଣ କରିବେ, ପାଣି ହାତରେ ତାକୁ ଛୋଟ ଛୋଟ ଗୋଲ ଯେମିତି ବଲ୍ ସାଇଜ୍ର କରିବେ। ଆପଣଙ୍କ ସାଇଜ୍ ଆପଣ ଛୋଟ କରିପାରିବେ, ବଡ଼ କରିପାରିବେ, ଆପଣଙ୍କ ଖୁସି, ଆପଣ କ'ଣ କରିବେ। ଆପଣ ଦେଖନ୍ତୁ, ମୁଁ ଦୁଇ ହାତରେ ଟିକେ ପାଣି ନେଇଗଲି, ତାପରେ ଏମିତି ହାତରେ ଟିକେ ଚକୁଡ଼ି ଦେଉଛି, ମାନେ ଟିକେ ଗୋଲ ସାଇଜ୍ର ବନଉଛି। ତାପରେ ତାକୁ କ'ଣ କରୁଛି ଦେଖନ୍ତୁ, ମୁଁ ପାଣି ଦ୍ୱାରା ଏମିତି ହାତରେ ଟିକେ ନେଇକିନା ଚକୁଡ଼ି ଦେଲି। ତାପରେ ମୁଁ ତାକୁ ସମାନ କରିଦେଉଛି। ଦେଖନ୍ତୁ, ମୁଁ ଖୋଳପା କରିପାରେ ନା, ତ ସେଥିପାଇଁ ମୁଁ ଖୋଳପା କରିପାରୁନି। ମୁଁ ସିଧା ସିଧା କରି ଆଉ କ'ଣ କରୁଛି, ତା ଭିତରେ ନଡ଼ିଆ ପୁର ଦେଇ ତାକୁ ପୁରା ଭଲ ଭାବରେ ବନ୍ଦ କରିଦେଉଛି।
ଆପଣ ଦେଖନ୍ତୁ, ତେଲ ମାଧ୍ୟମରେ ମଧ୍ୟ କରିପାରିବେ, ତେଲ ହାତରେ ଲଗାଇ ମଧ୍ୟ କରିପାରିବେ, କିନ୍ତୁ ମୋତେ ସହଜ ଲାଗେ ପାଣି ଦ୍ୱାରା କରିବା ପାଇଁ। ଦେଖନ୍ତୁ, ପୁରା ତାକୁ ଭଲ ଭାବରେ ବନ୍ଦ କରିଦେବେ। ମୁଁ ଏଇଠି ଗୋଟେ ଛୋଟ ଟିପ୍ସ ଦେଉଛି। ଆପଣ ଯଦି ମଣ୍ଡା ପିଠାଟା କରିବା ସମୟରେ ଭାଙ୍ଗି ଯାଉଛି, ଦେଖୁଛନ୍ତି ଆପଣ କିଛି ଆସୁନାହିଁ, ଏପଟ ସେପଟ ହେଉଛି, ତାପରେ ଆପଣ ଯେଉଁ ମଣ୍ଡା ପିଠାର ଜନ୍ତା ଅଛି ତାକୁ ଆଣିକିନା ଟିକେ ଟିକେ ଯେଉଁଠି ଭାଙ୍ଗି ଯାଇଥିବ ସେଇଠି ଆପଣ ଲଗାଇଦେବେ। ଦେଖନ୍ତୁ, ଆପଣ ଗୋଟିଏ ମଣ୍ଡା ପିଠା ପୁରା ରେଡ଼ି ହେଇଗଲା। ସେମିତି ଆପଣ କ'ଣ କରିବେ, ଧୀରେ ଧୀରେ ଆପଣ ଯେତେଟା ମଣ୍ଡା ପିଠା ଦରକାର ତ ଆପଣ ମଣ୍ଡା ପିଠା ତିଆରି କରିବେ, ନହେଲେ ଗଢ଼ିବେ। ଏଇଠି ଗୋଟେ ଛୋଟ ଟିପ୍ସ ଦେଉଛି। ଦେଖନ୍ତୁ, ଆପଣ ଯେଉଁ ମଣ୍ଡା ପିଠା ଗଢ଼ୁଛନ୍ତି ନା, ଯେତେ ଜଲ୍ଦି ପାରିବେ ଗଢ଼ିବେ, ନହେଲେ ଯେତେ ଯେତେ ସମୟ ଆପଣ ଲାଗିବ, ତା'ର ଡୋଟା କ'ଣ ହେବ, ପୁରା ସେ ଯେଉଁ ଜନ୍ତାଟା ଟାଣ ହେବାରେ ଲାଗିବ। ଆଉ ତାକୁ ମଧ୍ୟ ମଣ୍ଡା ପିଠା ଆପଣ ଯେଉଁ ଗଢ଼ିକିନା ଥୋଇବେ, ତାକୁ ବେଶୀ ସମୟ ବି ବାହାରେ ପକାଇକିନା ରଖିବେ ନାହିଁ। କୌଣସି ଜିନିଷ ମଧ୍ୟ ଆପଣ ତା ଉପରେ ଘୋଡ଼େଇ ପାରନ୍ତି, ନହେଲେ ସେଇଟା ଶୁଖିଯିବ। ଆଉ ଯେତେବେଳେ ଆପଣ ସିଝେଇବା ପାଇଁ ଚେଷ୍ଟା କରିବେ ନା, ସିଏ କ'ଣ ହେବ କହିଲେ, ଭାଙ୍ଗିଯିବ। ଠିକ୍ ଅଛି। ତ ସେଥିପାଇଁ ଆପଣ କ'ଣ କରିବେ, ବେଶୀ ସମୟ ଆପଣ ତାକୁ ବାହାରେ ପକାଇବେନି। ଯଦି ପକାଉଛନ୍ତି କି କୌଣସି ଜିନିଷ ଆପଣ ଘୋଡ଼େଇକିନା ରଖିବେ। ଦେଖନ୍ତୁ, ପୁଣି ଆଉ ଗୋଟେ ମଣ୍ଡା ପିଠା ଆପଣଙ୍କର ରେଡ଼ି ହେଇଯାଇଛି। ଏହିପରି ଭାବରେ ଦେଖନ୍ତୁ, ମୁଁ ଏଠି ମଣ୍ଡା ପିଠା କିଛିଟା ପ୍ରସ୍ତୁତ କରିଦେଲି। ଏବେ କ'ଣ କରିବେ ଦେଖନ୍ତୁ, ସେଇ ସମୟ ଭିତରେ ମୁଁ ସେଇଥିପାଇଁ ସ୍ଲୋ ଗ୍ୟାସ୍ କରିଥିଲି। ତ ଏବେ ଦେଖନ୍ତୁ, ପାଣି ତ ପୁରା ଫୁଟିକିନା ଗ୍ୟାସ୍ ଆସିଗଲାଣି। ଏବେ କ'ଣ କରିବେ, ଧୀରେ ଧୀରେ ସବୁ ମଣ୍ଡା ପିଠା ରଖିବେ। ଏବେ କ'ଣ କରିବେ, ହାଇ ଫ୍ଲେମ୍ରେ ତାକୁ 7ରୁ 10 ମିନିଟ୍ ଭିତରେ ଆପଣ କ'ଣ ଛାଡ଼ିଦେବେ। ବିଶେଷ କରି ମୋର 7ରୁ 8 ମିନିଟ୍ ଭିତରେ ହେଇଯାଏ ବଡ଼ ବଡ଼ ମଣ୍ଡା ପିଠା। ବେଶୀ ସମୟ ସିଝେଇଲେ ସେ ବେଶୀ ଟାଣ ଲାଗିବ, ଖାଇଲା ବେଳକୁ ଲାଗିବ ମାନେ ଟାଣ ଲାଗିବ, ସମସ୍ତେ ଖାଇପାରିବେନି। ତେଣୁ ଆପଣ 7ରୁ 8 ମିନିଟ୍ ଭିତରେ ସିଝେଇ ଦେବେ। ଦେଖନ୍ତୁ, ସିଝିଗଲା ପରେ ଆପଣ କେମିତି ଚେକ୍ କରିବେ। ଦେଖନ୍ତୁ, ମୁଁ ଚେକ୍ କରିବା ପାଇଁ ଏଠି ଖୋଲା କରିବାକୁ ବାଧ୍ୟ ହେଲି ଆପଣଙ୍କୁ ଦେଖାଇବା ପାଇଁ। ଦେଖନ୍ତୁ, ଆପଣ ଗୋଟେ ଟୁଥପିକ୍ ନେବେ, ଟୁଥପିକ୍ ନେଇକିନା ତା ଭିତରେ ପଶାଇ ଦେଖନ୍ତୁ, ତା ଭିତରେ କିଛି ଲାଗିବନି, କିଛି ଲାଗିବନି କି ଅଠା ଅଠା ହେଲେ ଲାଗିବନି। ତେଣୁ ଆପଣ ଜାଣିଦେବେ ଯେ ସେଟା ତା ଭିତରେ ସିଝି ଯାଇଛି। ଦେଖନ୍ତୁ, ତାପରେ ତାକୁ ଘୋଡ଼େଇ ଦେଇକିନା ଦୁଇରୁ ଏବେ କ'ଣ କରିବେ, ଗ୍ୟାସ୍ ବନ୍ଦ ହେଇ କରିଦେବେ। ଠିକ୍ ଅଛି, 7ରୁ 8 ମିନିଟ୍ ପରେ ଗ୍ୟାସ୍ ବନ୍ଦ କରିଦେବେ। ତାପରେ ତାକୁ 3 ମିନିଟ୍ ପାଇଁ ଛାଡ଼ିଦେବେ, ସେମିତି ସେଇ ଗ୍ୟାସ୍ ଭିତରେ ଛାଡ଼ିଦେବେ। ତାପରେ ତାକୁ ଗରମ ଗରମ ବାହାର କରିଦେବେ। ଆପଣ ଯେତେ ସମୟ ତା ଭିତରେ ରଖିବେ ତ ଧୀରେ ଧୀରେ ସେ ବେଶୀ ବେଶୀ ସିଝିଯିବ, ତାପରେ ଟାଣ ହେଇଯିବ। ତେଣୁ ମାନେ ଆପଣଙ୍କର ହେଇଗଲା ମାନେ ଆପଣ ବାହାର କରିଦେବେ। ଠିକ୍ ଅଛି, ପ୍ରସ୍ତୁତ ହେଇଗଲା ଆମର ମା ଲକ୍ଷ୍ମୀଙ୍କର ପ୍ରିୟ ଭୋଗ ସିଝା ମଣ୍ଡା ପିଠା। ଆଶା କରୁଛି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ତ ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।